ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର କୁକିଂ ୱିଥ୍ ଲିକି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ନେଉଟିଆ ଶାଗ ଭଜାର ରେସିପି। ପ୍ରାୟତଃ ସମସ୍ତଙ୍କୁ ପଖାଳ ଭାତ ସହ ଶାଗ ଭଜା ଲଗେଇ ଖାଇବାକୁ ବହୁତ ହିଁ ଭଲ ଲାଗିଥାଏ। ତ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏ ଶାଗ ଭଜାର ରେସିପି। ଏଠି ମୁଁ ଶାଗକୁ ଫାଷ୍ଟ ଭଲ ଭାବରେ ଧୋଇ ଦେଇଛି, ଯାହାଫଳରେ ସେଥିରେ ଲାଗିଥିବା ଧୂଳି ଗୁଡ଼ାକ ଯାହା ବି ସବୁ ଭଲସେ ବାହାରିଯିବ। ଏବେ ତାକୁ ମୁଁ ଚୁନ ଚୁନ କରି କାଟି ନେଉଛି। ତାପରେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସାଇବା ଆଉ ସେଥିରେ ଶାଗକୁ ପକାଇକି ତାକୁ ସିଝିବାକୁ ଦେବା। ଏବେ ସେଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି। ଶାଗରେ ସବୁବେଳେ କମ୍ ଲୁଣ ଦେବେ, ନହେଲେ ଶାଗଟା ଲୁଣିଆ ହେଇଯିବ, ଜମା ବି ଭଲ ଲାଗିବନି ଖାଇବାକୁ। ସେଥିପାଇଁ ଶାଗ ଯେତିକି ନେଇଥିବେ ସେଇ ଅନୁସାରେ ଦେଖିକି ଅଳ୍ପ ଲୁଣ ପକାଇବେ ସେଥିରେ। ଏବେ ୟାକୁ ମୁଁ 5 ମିନିଟ୍ କିମ୍ବା 10 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ତା ଭିତରେ ଶାଗଟା ଭଲ ଭାବରେ ସିଝିଯିବ। ଏବେ ଏଠି 5 ମିନିଟ୍ ଉପରେ ହେଇଯାଇଛି ଆଉ ଶାଗଟା ବି ଭଲ ଭାବରେ ସିଝି ଯାଇଛି। ଏବେ ଆଉ ଗୋଟେ କଢ଼େଇ ବସେଇକି ସେଥିରେ ମୁଁ ଅଳ୍ପ ସୋରିଷ ତେଲ ଦେଉଛି ଆଉ ତା ସାଙ୍ଗକୁ 3ଟା 4ଟା ଶୁଖିଲା ଲଙ୍କା ପକାଇ ଦେଉଛି ଆଉ ଅଳ୍ପ ଫୁଟଣ ଦେଉଛି। ଏବେ ସେଥିରେ ମୁଁ ଛେଚିକି ରଖିଥିବା ରସୁଣ ଦେଇଦେଉଛି। ଏବେ ଏଟା ଅଳ୍ପ ଜାରି ଆସିଲେ ସେଥିରେ ଆମେ ଶାଗ ପକାଇକି ତାକୁ ଭଲସେ ଭାଜିଦେବା। ଏବେ ଏଠି ଶାଗଟା ଭଲ ଭାବରେ ଭାଜି ହେଇଯାଇଛି। ଆକୁ ମୁଁ ଗ୍ୟାସ୍ ଅଫ୍ କରିକି ପ୍ଲେଟ୍କୁ ବାହାର କରିଦେଉଛି। ତ ଏବେ ଆମର ଗରମ ଗରମ ନେଉଟିଆ ଶାଗ ଭଜା ବନିକି ରେଡ଼ି ହେଇଗଲା। ଆକୁ ପଖାଳ ଭାତ ସହ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ତ ଆପଣମାନେ ଲେଟ୍ ନ କରିକି ଘରେ ଏଇ ଶାଗ ଭଜାକୁ ନିଶ୍ଚିନ୍ତ ଟ୍ରାଏ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଆଜି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you.